ସାରା_ରାଜ୍ୟରେ ଶୀତର ଆତଙ୍କ, ବରଫ ଚାଦର ତଳେ ଶିମିଳିପାଳ। କନ୍ଧମାଳ, ରାଉରକେଲାରେ ହାଡ଼ଭଙ୍ଗା ଜାଡ଼, ଅସହ୍ୟ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ। ଦେଖିବା ଏ ସମ୍ପର୍କିତ ଖବର। ଥରୁଛି ସାରା ଓଡ଼ିଶା। ସବୁଠି ଶୀତର ଆତଙ୍କ। ଆଜି ସକାଳ 5:30ରେ ଝାରସୁଗୁଡ଼ାରେ 6.2 ଡିଗ୍ରୀ ଏବଂ କେନ୍ଦୁଝରରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସକାଳ 5:30ରେ 10 ଡିଗ୍ରୀ ଛୁଇଁଛି ରାଜଧାନୀ ପାରଦ। ଗତ 4 ଦିନ ତୁଳନାରେ ରାଜଧାନୀରେ ଆଜି ସବୁଠାରୁ କମ୍ ତାପମାତ୍ରା ରେକର୍ଡ ହୋଇଛି। ସବୁଠି ଶୀତର ଆତଙ୍କ। ଲମ୍ବା ସମୟ ଧରି ଏଭଳି ଶୀତ ଆଗରୁ କେବେ ହେଉନଥିଲା। ଏଥର ହାଡ଼ଭଙ୍ଗା ଶୀତ ସୀମା ଟପିଛି। ଆଗକୁ ବି ଏଭଳି ବାଘୁଆ ଶୀତର କର୍ଫ୍ୟୁ ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଦେଇଛି। ଆଜି ମଧ୍ୟ ପୁରା ରାଜ୍ୟରେ ଶୀତରେ ଛଟପଟ ହେଉଛି। ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଫୁଲବାଣୀ, ଅନୁଗୁଳ, ଢେଙ୍କାନାଳ, ଭବାନୀପାଟଣା ଏବଂ ନବରଙ୍ଗପୁରରେ ଶୀତ ଲହରୀ ସ୍ଥିତି ରହିଛି। ମେଘ ସୃଷ୍ଟି ହେଉନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏବର୍ଷ ପଶ୍ଚିମ ବାୟୁ ପ୍ରବାହର ପ୍ରଭାବ ରହୁନଥିବାରୁ ରାଜ୍ୟରେ ବର୍ଷା ହେଉନି। ବାୟୁର ଆର୍ଦ୍ରତା କମ୍ ରହୁଛି। ବର୍ଷା ଏବଂ ଆର୍ଦ୍ରତା ବାୟୁ ତାପମାତ୍ରାକୁ କମାଇଥାଏ। ଶୁଖିଲା ଏବଂ ଶୁଷ୍କ ବାୟୁ ଯୋଗୁଁ ଉଭୟ ଦିନ ଏବଂ ରାତିର ତାପମାତ୍ରା କମୁଥିବା ସେ କହିଛନ୍ତି। ସିଧାସଳଖ ଯିବା ଝାରସୁଗୁଡ଼ାରୁ ସୀତମ ପ୍ରଧାନ ମୋ ସହଯୋଗୀ ରହୁଛନ୍ତି। ସୀତମଙ୍କ ପାଖକୁ ଯିବା। ଯେଉଁଭଳି ଭାବରେ ଶୀତ ବା ଜାଡ଼ ସାରା_ରାଜ୍ୟରେ ଚାଲିଛି ଏବଂ ସୁନ୍ଦରଗଡ଼ରେ ମଧ୍ୟ ଆଜି ଯେଉଁଭଳି ଭାବରେ ରହିଛି, କେନ୍ଦୁଝର, ଝାରସୁଗୁଡ଼ାରେ ଆଜି 6.2 ଡିଗ୍ରୀ ରେକର୍ଡ କରାଯାଇଛି 5:30 ମିନିଟ୍ରେ। ସୀତମଙ୍କ ପାଖକୁ ଯିବା, ଏ ସମ୍ପର୍କରେ ଅଧିକ ଟିକେ ଜାଣିବା କେମିତି ରହିଛି ଏବଂ ସେ ଦୃଶ୍ୟ ମଧ୍ୟ ଦେଖେଇବା ଆପଣମାନଙ୍କୁ। ସୀତମ, 5:30ରେ ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି ଝାରସୁଗୁଡ଼ାରେ, ସେଟା 6.2 ଡିଗ୍ରୀ ଅଛି ଏବଂ ଆଖପାଖରେ ଯଦି କୁହାଯାଇପାରିବ ଜିଲ୍ଲାଗୁଡ଼ିକରେ ମଧ୍ୟ କମିଛି ତାପମାତ୍ରା ଏବଂ ଶୀତ ବଢ଼ିଛି। ବର୍ତ୍ତମାନ ସକାଳୁ ସକାଳୁ କେମିତି ଥିଲା ଚିତ୍ର ଏବଂ ବର୍ତ୍ତମାନ ବି ଲୋକ ଟିକେ ବାହାରିଲେଣି ଘରୁ?
ଦେଖନ୍ତୁ ଇତିଶ୍ରୀ, ସାରା ରାଜ୍ୟ ଏବେ ଶୀତରେ ଥରୁଛି। ଆଉ ଆମେ ଯଦି କହିବା ଝାରସୁଗୁଡ଼ା, ସୁନ୍ଦରଗଡ଼ କଥା, ତାହେଲେ ଝାରସୁଗୁଡ଼ାରେ ଗତ କିଛି ଦିନ ହେଲାଣି ତାପମାତ୍ରା 5ରୁ 6 ଡିଗ୍ରୀ ମଧ୍ୟରେ ରହୁଛି ଏବଂ ସୁନ୍ଦରଗଡ଼ରେ 4 ଡିଗ୍ରୀକୁ ମଧ୍ୟ ଖସି ଆସିଥିଲା। ତେବେ ଆଜି କଥା ଯଦି କହିବା ଆମେ, ଆଜି ସକାଳେ 5:30ରେ 6.2 ଡିଗ୍ରୀ ରେକର୍ଡ଼ କରାଯାଇଥିଲା। କିନ୍ତୁ ରାତିରେ ଏଇ ତାପମାତ୍ରା ଆହୁରି ମାନେ କମ୍ ଥିବ ବୋଲି ଅନୁମାନ କରାଯାଉଛି। ଯେଉଁ ଜଙ୍ଗଲ ଅଞ୍ଚଳ ଅଛି କିମ୍ବା ଯେଉଁ ଗାଁ ଗୁଡ଼ିକରେ ଯେଉଁ ତାପମାତ୍ରା ସେଟା ଆହୁରି କମ୍ ଥିବ ବୋଲି ଲୋକେ କହୁଛନ୍ତି। ଆଜି ସକାଳର ବର୍ତ୍ତମାନର ଦୃଶ୍ୟ ଯଦି ଆମେ କହିବା, 8ଟା ପାରି ହେଲାଣି, ସୂର୍ଯ୍ୟ ଉଦୟ ହୋଇସାରିଲେଣି ଏବଂ ଲୋକମାନେ ସାମାନ୍ୟ ଘରୁ ବାହାରିଛନ୍ତି। ଟିକେ ଚିତ୍ର ଦେଖେଇବା ରୋଡ଼ ରାସ୍ତାର। ଏ ହେଉଛି ଚିତ୍ର। ଯେଉଁ ଅଞ୍ଚଳ ଏବେ ଜନଗହଳିରେ ପରିପୂର୍ଣ୍ଣ ହେବା କଥା, କିଛି ଲୋକ ଆସିଛନ୍ତି। ଆଉ ଯେଉଁ ଲୋକମାନେ ଆସିଛନ୍ତି ଦେଖିବେ କିପରି ଖରା ରେ ଛିଡ଼ା ହେଇଛନ୍ତି ଏବଂ ସେମାନେ ଶୀତର ଟିକେ ଏବେ ଘରୁ ବାହାରିକି ଶୀତର ମଜା ନେଉଛନ୍ତି, କାହିଁକିନା ଖରା ଆସି ସାରିଲାଣି। କିନ୍ତୁ ୟା ପୂର୍ବରୁ ଗୋଡ଼ ହାତ ସବୁ ଥରେଇ ଦେଉଥିଲା। ଆମେ ଟିକେ ପଚାରିବା ଲୋକଙ୍କୁ କିପରି ଶୀତ ହେଉଛି ଏବଂ ଝାରସୁଗୁଡ଼ାରେ ବିଶେଷ କରି କିପରି ଶୀତ ହେଉଛି ଆଜ୍ଞା?
ବିଗତ 2 ଦିନ ହେଲାଣି ଝାରସୁଗୁଡ଼ା ଅଞ୍ଚଳରେ ବହୁତ ଜୋର ଶୀତ ହେଉଛି, ଯେଉଁଟାକି ଲୋକଙ୍କ ବାହାରିବା ପାଇଁ ମୁସ୍କିଲ ହେଉଛି ଦିନବେଳା, ରାତିରେ। ଆପଣ ଦେଖନ୍ତୁ, ଯେଉଁ ବୟସ୍କ ଲୋକ ଅଛନ୍ତି ତାଙ୍କ ପାଇଁ ଶୀତଟା ବହୁତ ଖରାପ, କାରଣ ଏ ଶୀତ ମିନିମମ୍ 6ରୁ 5 ଡିଗ୍ରୀ ଝାରସୁଗୁଡ଼ାରେ ଅନୁଭବ କରାଯାଉଛି, ଯେଉଁଟାକି ଆମେ ଦିନବେଳା ବି ବାହାରିବାକୁ ଆମକୁ ଡର ଲାଗୁଛି ବାହାରେ। ଯେଉଁଟା ଆମେ ଯେମିତି ଏବେ ଖରାରେ ଏବେ ମଜା ନେଉଛୁ, ଦିନ ଏବେ ସକାଳ 8ଟା ହେଲାଣି, ତା ଭିତରେ ଆପଣ ଦେଖନ୍ତୁ ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ରେ ବାହାରୁଥିଲୁ ଆମେ ମର୍ଣ୍ଣିଂ ୱାକ୍ରେ ବି ବାହାରି ପାରୁନୁ, ମାନେ ଶୀତ ଏତେ ଜୋର ହେଉଛି ଏବେ।
ନିଶ୍ଚିତ ଭାବରେ ଯେଉଁ ମର୍ଣ୍ଣିଂ ୱାକ୍ରେ ବାହାରୁଥିଲେ, ମର୍ଣ୍ଣିଂ ୱାକ୍ ଆଉ ଯାଇପାରୁନାହାନ୍ତି ଏବଂ ସିଧାସଳଖ ଖରା ଆସିଲା ପରେ ହିଁ ସେମାନେ ଆସୁଛନ୍ତି। ଆଜ୍ଞା, କ'ଣ କହିବେ, ଖରା ଆସିଲା ପରେ ବି ଜାଡ଼ରେ ଥରିବା ପରି ଅନୁଭୂତ ହେଉଛି?
ଆରେ ନି କହୁନ୍, ମତଲବ ମୋର ତ ଲାଇଫରେ ମତଲବ ଏନ୍ତା ଥଣ୍ଡା ନାଇଁ ଦେଖିଥାଇ। ଏଥର ଯେନ୍ତା ଶୀତ ଲହର ପଡ଼ୁଛେ, ମତଲବ ଲୋକଙ୍କ ତ ବାହାରବାରଟା ବହୁତ ମୁସ୍କିଲ ହେଇଛେ। ସନ୍ଧ୍ୟା 7ଟା 8:30ରେ ମାର୍କେଟ ପୁରା କର୍ଫ୍ୟୁ ଲାଗି ଯାଉଛେ, ଲୋକମାନେ ତ ନିଜର ଘର ଘରକେ ପଶି ଯାଉଛନ୍ ଏବଂ ସକାଳେ ବହୁତ ଭୋରରେ ବହୁତ ବେଶୀ ଶୀତ ହଉଛେ। ଆଉ ଆମେ ମତଲବ ଏଖେନ୍ ଆମର ଆଡ଼ୁ ଏଇଟା ଗୋଟେ ଅଲାଓର ଗୋଟେ ଆୟୋଜନ କରିଛୁ। ସନ୍ଧ୍ୟାରେ ଆଉ ପୁରା ରାତଭର ଏଇନା ଅଲାଓ ଜଲସି, ଲୋକମାନେ ଏଇନା ତାପସନ୍। ଶୀତରୁ ବାଞ୍ଚବାର୍ ଲାଗି ଆମର ଯାହା ପ୍ରଚେଷ୍ଟା ହେଇପାରେ କରୁଛୁ। ଆମର ସାଙ୍ଗମାନେ ଇଭନ୍ ଏଥର ଷ୍ଟେସନରେ ଯେଉଁମାନେ ନିଡ଼ି ଲୋକମାନେ ଥିଲେ ସେମାନଙ୍କୁ ଯାଇକରି କମ୍ବଲ ଫମ୍ବଲ ବି ବାଣ୍ଟିଛନ୍।
ତ ନିଶ୍ଚିତ ଭାବରେ ସନ୍ଧ୍ୟା ସମୟରେ ଏଠାରେ ନିଆଁ ଲଗାଯାଉଛି, ଲୋକଙ୍କ ପାଇଁ କମ୍ବଳ ମଧ୍ୟ ପ୍ରଦାନ କରାଯାଉଛି। ଆଜ୍ଞା, ଆପଣ ଝାରସୁଗୁଡ଼ାରେ ଏତେ ଶୀତ ପୂର୍ବରୁ ଦେଖିଥିଲେ କି?
ମତେ ତ ଆଜ୍ଞା 70 ବରଷ ହେଲାନ, ମୁଇଁ ଏନିର୍ ବାସିନ୍ଦା ହେ। ମୁଇଁ ଦେଖୁଛେ ଯେ ଏନ୍ତା ଥଣ୍ଡା ଆମର ଜୀବନ ଆମେ କେବେ ନି ଦେଖିଥାଇ। ଆଜ ଯେନ୍ତା ଦେଖୁନ୍, ଆମେ ସକାଳେ
ବିଲକୁଲ ଏମିତି ଥଣ୍ଡା ଆଗରୁ କେବେ ଦେଖିନଥିଲେ ଶୀତମ, ଯେଉଁଭଳି ଭାବରେ କୁହାଯାଉଛି, ସମସ୍ତେ ମତବ୍ୟକ୍ତ କରୁଛନ୍ତି। ଟିକେ ଅଟକେଇବି, ଜି ଉଦୟଗିରି ମଧ୍ୟ ଯିବା, ଅରୁଣ ଷଡ଼ଙ୍ଗୀ ଅଛନ୍ତି ମୋ ସହଯୋଗୀ। ଅରୁଣ, ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ଝାରସୁଗୁଡ଼ାରେ ତ ତଥାପି 6.2 ରେକର୍ଡ ହେଇଛି, କିନ୍ତୁ ଜି ଉଦୟଗିରିରେ ତୁଷାରପାତ ବର୍ତ୍ତମାନ ହେଉଛି, ଲୋକ ସେଠିକାର ତୁଷାରପାତର ମଜା ନେଇପାରୁଛନ୍ତି, ଅସ୍ତବ୍ୟସ୍ତ ବି ହେଇଯାଉଛନ୍ତି ଯେମିତି ଜାଡ଼ ରହିଛି। ତେଣୁ ସକାଳୁ ସକାଳୁ 8:30 ବାଜିବାକୁ ଗଲାଣି, ବର୍ତ୍ତମାନର ଚିତ୍ର କେମିତି ଦେଖେଇବେ ଆପଣ?
ବର୍ତ୍ତମାନ ଆମେ ଜିଉଦିର ଏ ବନ୍ଧ ଛକରେ ଅଛୁ। ବର୍ତ୍ତମାନ ଆମେ ସକାଳୁ ସକାଳୁ ଦେଖିଥିଲୁ ଜିଉଦିର ବିଭିନ୍ନ ସ୍ଥାନରେ ତୁଷାରପାତ ବି ହୋଇଥିଲା। ଆଉ ମାନେ ଏଠିର ତାପମାତ୍ରା 2ରୁ 3 ଡିଗ୍ରୀ ରହୁଛି। ସହରାଞ୍ଚଳରେ 2ରୁ 3 ଡିଗ୍ରୀ ରହୁଛି ଏବଂ ଗ୍ରାମାଞ୍ଚଳରେ 1ରୁ 2 ଡିଗ୍ରୀ ରହୁଥିବାର ଅନୁମାନ କରାଯାଉଛି, କାରଣ ପାହାଡ଼ିଆ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ବର୍ତ୍ତମାନ ଆମେ ଚା ଖଟିରେ ବନ୍ଧ ଛକରେ ଅଛୁ, ଆମେ ପଚାରି ବୁଝିବା। ଏ ଯୋଉ ଭାଇ, ବର୍ତ୍ତମାନ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଉ ଆପଣ କୁହନ୍ତୁ, ଜିଉଦିରେ କେମିତି ଶୀତ ହେଉଛି ଆଉ ତୁଷାରପାତ ହେଉଛି, କେମିତି ଆପଣ ରହୁଛନ୍ତି ଏଠାରେ?
ନ୍ୟୁଜ୍ 7କୁ ଧନ୍ୟବାଦ। ଆଉ ମୁଁ ଆଜ୍ଞା ସ୍ଥାନୀୟ ବାସିନ୍ଦା ଆଶୁତୋଷ ସାହୁ କହୁଛି ଯେ ବର୍ତ୍ତମାନ ଉଦୟଗିରିରେ ଯେଉଁ ତାପମାତ୍ରା 2 ଡିଗ୍ରୀ ଅଛି, କିନ୍ତୁ ଯେଉଁ ପାଖାପାଖି ଗ୍ରାମାଞ୍ଚଳ ଅଛି ଯେମିତିକି ସିର୍କି, ତୁମୁସୁଙ୍ଗିଆ ଆଉ ସିପାହୀଜୁ, ଏଇଭଳିଆ ଜାଗାରେ 1 ଡିଗ୍ରୀ ପାଖାପାଖି ରହୁଛି, ଯେଉଁଟାକି ଥଣ୍ଡାଟା ଅସହ୍ୟ ହେଉଛି, ଲୋକମାନେ ସହିପାରୁନାହାନ୍ତି। ସୂର୍ଯ୍ୟ ଉଦୟ ହେଲେ ଲୋକମାନେ ବାହାରକୁ ବାହାରୁଛନ୍ତି। ଅଧିକାଂଶ ଲୋକ ଦୋକାନୀ, ଯେଉଁ ଚା ଦୋକାନୀରେ ଟିକେ ଭିଡ଼ ଦେଖିବାକୁ ମିଳୁଛି। ଯେଉଁ ଭିଡ଼ ମାନେ ଯେଉଁମାନେ ବସ୍ ଓହ୍ଲାଉଛନ୍ତି ସେଇ ଲୋକମାନେ କୁଆଡ଼େ ଯାଇପାରନ୍ତିନି, ସେ ପାଖରେ ନିଆଁ ଲାଗିଛି, ନିଆଁ ଟିକେ କୁହନ୍ତି ଆଉ ସେ ଚା ପିଅନ୍ତି। କିନ୍ତୁ ସ୍ଥାନୀୟ ଲୋକ ସେମାନେ ସୂର୍ଯ୍ୟ ଉଦୟ ହେଲେ ହିଁ ବାହାରକୁ ବାହାରନ୍ତି। ଏଇଭଳିଆ ପରିସ୍ଥିତି ଆମ ଅଞ୍ଚଳରେ ପରିଲକ୍ଷିତ ହେଉଛି। ଆଉ ଧନ୍ୟବାଦ।
ହଁ, ଦେଖନ୍ତୁ, ଆମେ ଦେଖନ୍ତୁ ଭାଇମାନେ କିପରି ଚା ଦୋକାନରେ ଖଟି ଲଗେଇଛନ୍ତି। ଆମେ ଆଉ ଜଣେ ଭାଇ ପଚାରି ବୁଝିବା। ଯୋଉ ଜିଉଦିରେ ଶୀତ ବର୍ତ୍ତମାନ ପ୍ରବଳ ହେଉଛି ଆଉ ତୁଷାରପାତ ବି ହେଉଛି, 2ରୁ 3 ଡିଗ୍ରୀ ତାପମାତ୍ରା ରହୁଛି, ଆପଣ ଏ ଅଞ୍ଚଳରେ ବର୍ତ୍ତମାନ କେମିତି ଶୀତର ମଜା ନେଉଛନ୍ତି?
ପ୍ରଥମେ ନ୍ୟୁଜ୍ 7କୁ ଧନ୍ୟବାଦ। ଆଉ ମୋ ନାଁ ଏନ୍ ରାଜା ରାଓ, ମୁଁ ଜି ଉଦୟଗିରି ବାସିନ୍ଦା। ଏଠି ଆମର ପ୍ରବଳ ଥଣ୍ଡା ହେଉଛି ଆଉ 2 ଡିଗ୍ରୀରୁ ମଧ୍ୟ କମ୍ ରହୁଛି। ଆମେ ଗ୍ରାମାଞ୍ଚଳ, ଆମର ଏ ଆଖପାଖ ଗ୍ରାମାଞ୍ଚଳରେ ମଧ୍ୟ ଥଣ୍ଡା ବହୁତ ହେଉଛି। ଏଠି ତୁଷାରପାତ ମଧ୍ୟ କେତେ ଜାଗାରେ ଦେଖିବାକୁ ମିଳୁଛି।
ବିଲକୁଲ ଯେଉଁଭଳି ଭାବରେ ଥଣ୍ଡା ହେଉଛି ଲୋକଙ୍କର ଆମେ ଦେଖିପାରୁଛୁ, ଯେଉଁଭଳି ଭାବରେ ସମସ୍ୟା ନିହାତି ଭାବରେ ଗରିବ ଗୁରୁବାଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ। ସୀତମ ପ୍ରଧାନ ଆମ ସହିତ ଥିଲେ ଏବଂ ଆମ ସହିତ ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀ ମଧ୍ୟ ଥିଲେ। ଆପଣ ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ ଦେବେ।